ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇ ଲଢ଼ିବେ ଶଙ୍କର ଦାସ। ଆଜି ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ, ପାରାଦୀପ, ବାଲିକୁଦା, ଏରସମା ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାର ନିଆଳି ଓ ପୁରୀ ଜିଲ୍ଲାର ନିମାପଡ଼ା ଓ କାକଟପୁର ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା ପ୍ରାୟ 17 ଲକ୍ଷରୁ ଅଧିକ ହେବ। ଏହି ନିର୍ବାଚନରେ ବିଜେଡି ପକ୍ଷରୁ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଜେପିରୁ ବିଭୁପ୍ରସାଦ ତରାଇ, କଂଗ୍ରେସରୁ ରବୀନ୍ଦ୍ର କୁମାର ସେଠୀ ନିର୍ବାଚନରେ ଲଢ଼ୁଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀ ଶଙ୍କର ଦାସ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ରାଜ୍ୟ ସଭାପତି ଲକ୍ଷ୍ମୀଧର ଭୋଇ, ନିରଞ୍ଜନ ରାଉତ, ସୁମନ୍ତ କୁମାର ଭୋଇ, ବାଉରୀବନ୍ଧୁ ଭୋଇ, ବ୍ରହ୍ମାନନ୍ଦ ଭୋଇ, ସୁମିତ୍ର ଭୋଇ, ଅକ୍ଷୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନରେ ସେ ନିଶ୍ଚୟ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଠିକ୍ ଅଛି ଆଜ୍ଞା, ପରିଚୟଟା?
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର।
କ'ଣ କହିବା ଆଜି ପ୍ରେସ୍ ମିଟ୍ କରି?
ନା, ଆଜି ଏ ଯେଉଁ ପ୍ରେସ୍ ମିଟ୍କୁ ଆଜି ଏଠି ଆରେଞ୍ଜମେଣ୍ଟ କରିଛୁ, ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ 2024 ଯେଉଁ ଲୋକସଭା ନିର୍ବାଚନ ଆସୁଛି, ଜଗତସିଂହପୁର ସଂରକ୍ଷିତ ଆସନରୁ ମୋ ସ୍ୱାଧୀନ ପ୍ରାର୍ଥୀ ଭାବେ ବର୍ତ୍ତମାନ ଅବତୀର୍ଣ୍ଣ ହେଲି ଯେ ଜଗତସିଂହପୁର ଜିଲ୍ଲା ଗୋଟିଏ ଶିକ୍ଷା ବହୁଳ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ। ସେଠି ସେ ଜିଲ୍ଲାରେ ମୁଁ 20 ବର୍ଷ ହେଲାଣି ପ୍ରତି ଏରିଆରେ ଲୋକଙ୍କ ସଂସ୍ପର୍ଶ ଆସି ମିଶିଛି ଆଉ ଲୋକଙ୍କର ବହୁତ ବି ଯେଉଁ ଉନ୍ନତି କରିଛି, ତାର ଗୋଟେ କହିଲେ ବି ଗୋଟେ ଲମ୍ବା ଫର୍ଦ୍ଦ ହେବ। ଆପଣମାନେ ଜାଣିଥିବେ, 2019 ମସିହାରେ ଜଗତସିଂହପୁର ମ୍ୟୁନିସିପାଲିଟିରେ 115ଟି ଭୂମିହୀନ ପରିବାରଙ୍କୁ ସ୍ଲମ୍ ଡୁଏଲର ଆକ୍ଟରେ ଜମି ପଟ୍ଟା ପ୍ରଦାନ କରାଯାଇଛି, ଯେଉଁ ଗୋଟାଏ ଗୋଟାଏ ଜମିର ମୂଲ୍ୟ ହେଉଛି 30ରୁ 40 ଲକ୍ଷ ଟଙ୍କା। ସେଠି ବର୍ତ୍ତମାନ ମଡର୍ଣ୍ଣ ଟ୍ରାଇବାଲ ହାମଲେଟ୍ ତିଆରି ହେଇଛି। ଆପଣଙ୍କର ପୁନର୍ଗ ବ୍ୟାରେକ୍ ପଛପଟ ଯାଆନ୍ତୁ, ନାଳବନ୍ଧ ପାଖକୁ ଯାଆନ୍ତୁ, ଆପଣଙ୍କର ଯାଆନ୍ତୁ, ଯେଉଁଗୁଡ଼ା ଆମର ନ୍ୟାୟାଳୟ ହେଇଛି, ତା ଯେଉଁ ନାଳବନ୍ଧ ପାଖରେ ଘର ହେଇଛି। ଆପଣଙ୍କ ନାଉଗାଁରେ ବି ଦେଇଛି। ବର୍ତ୍ତମାନ ବାଲିକୁଦାରେ ପ୍ରୋଟେନସନ୍ ନୋଟିସ୍ ଇସ୍ୟୁ ହେଇଛି। ତେଣୁ ମୋର ଗୋଟିଏ ଜିନିଷ କାହିଁକି ମନସ୍ଥ କଲି ଯେ ଏପର୍ଯ୍ୟନ୍ତ 2019 ପରେ ଆଜିକି 5 ବର୍ଷ ଅତିକ୍ରାନ୍ତ ହେଲାଣି, ସ୍ଥାନୀୟ ବିଧାୟକ ତା ଦେହରେ ଗୋଟିଏ ବି ଘର ଦେବାରେ ବ୍ୟର୍ଥ ହେଇଛନ୍ତି, ସାଂସଦ ବି ଗୋଟିଏ ଘର ଦେବା ପାଇଁ ବ୍ୟର୍ଥ ହେଇଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ହଜାର ହଜାର ବର୍ତ୍ତମାନ ଭୂମିହୀନ ଅଛନ୍ତି। ଆପଣଙ୍କର ମୁଁ ଏଇଠୁ ଯାଉଛି ଗୋପ, ନିମାପଡ଼ା, ଚାରିଛକ, ନିଆଳି, ଅସ୍ତରଙ୍ଗ, ଆପଣଙ୍କ ଆଳସାହି, ସେଠି ବର୍ତ୍ତମାନ ସରକାରୀ ଜମିରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏ ଯେଉଁ ଭୂମିହୀନ ମାନେ ବସତି ସ୍ଥାପନ କରୁଛନ୍ତି। ଆପଣଙ୍କର Article 64 rule number 1 Limitation Act 1963 କହିଲେ, କ୍ଲିୟର କରିଦେଲେ, ଯଦି ଗୋଟିଏ ସରକାରୀ ଜାଗାରେ ଗୋଟେ ଲୋକ କି ବ୍ୟକ୍ତି ବିଶେଷ ଯଦି 30 ବର୍ଷରୁ ଉର୍ଦ୍ଧ୍ୱ ଯଦି ସେଠି ବସତି ସ୍ଥାପନ କରିଛନ୍ତି, ସେ ଜାଗା ଖଣ୍ଡିକ ତାଙ୍କର। କ'ଣ ପାଇଁ ବର୍ତ୍ତମାନ ଅସ୍ତରଙ୍ଗ, ଆଳସାହି, କାକଟପୁର ଏ ବେଲ୍ଟ ଭିତରେ କ'ଣ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭୂମିହୀନ ବର୍ତ୍ତମାନ ମୁଣ୍ଡ ଟେକିଛନ୍ତି? ଏଠିକାର ସ୍ଥାନୀୟ ବିଧାୟକ କ'ଣ କରୁଥିଲେ? ମନ୍ତ୍ରୀ କ'ଣ କରୁଥିଲେ? ସେ କୁହନ୍ତୁ, ଗୋଟେ କାହାକୁ ଦେଇଛନ୍ତି? ଦେଇପାରିନାହାନ୍ତି। ଆପଣ ଦେଖୁଥିବେ, ଏଠି ଚାଷୀଙ୍କ ପାଇଁ ଆପଣ ଶୀତଳ ଭଣ୍ଡାର ନାହିଁ। ଆପଣମାନେ ଦେଖୁଥିବେ, ଏଠି ଯଦି ଗୋଟେ ଯେଉଁ ଆପଣଙ୍କର ଯେଉଁ ଖରାଦିନିଆ ଯେଉଁ ଟମାଟୋ ଫମାଟୋ ଆସୁଛି, ବର୍ତ୍ତମାନ ତାକୁ ଗଚ୍ଛିତ କରିକିରି ଲୋକଙ୍କୁ ଦେବା ପାଇଁ ସରକାର ବ୍ୟର୍ଥ ହେଇଛନ୍ତି। ଆପଣମାନେ ଦେଖିବେ, ଏଠି ଯେଉଁମାନେ ପାନ ଚାଷ କରୁଛନ୍ତି ସେମାନେ ଅର୍ଥ ସହାୟତା ନ ପାଇବା, ଯେଉଁମାନେ ପାନ ଚାଷୀ ନୁହନ୍ତି ସେମାନେ ଅର୍ଥ ପାଉଛନ୍ତି। ମୁଁ ଟିକେ ନେଇଯାଉଛି ଜଗତସିଂହପୁର ଆଡ଼କୁ ଆପଣଙ୍କ ନଜର। ଆପଣ ଜାଣିଥିବେ, ତିର୍ତ୍ତୋଲରେ ଗୋଟେ ଏଇ ଯେଉଁ ସାରା ସ୍ପିନିଂ ମିଲ୍ ହେଇଥିଲା। ସେ ସ୍ପିନିଂ ମିଲ୍ରେ ମୁଁ 1988 89 ମସିହାରେ ମୁଁ ଚାକିରି କରିଥିଲି, ଆକାଉଣ୍ଟାଣ୍ଟ ଥିଲି। ସେଠି 80 ଲକ୍ଷ ଟଙ୍କା ମୁଁ ମଜୁରୀ ପେମେଣ୍ଟ କରୁଥିଲି। ତାକୁ ଆଧାର କରି ଛୋଟ ମୋଟ ବର୍ତ୍ତମାନ ଦୋକାନ ଗଢ଼ି ଉଠିଲା। ସରକାର କ'ଣ କଲେ ନା, ଏଇ ଯେଉଁ 23 24 ବର୍ଷ ଶାସନ ଭିତରେ ସେ ସ୍ପିନିଂ ମିଲ୍ ଖଣ୍ଡିକ ବର୍ତ୍ତମାନ ବନ୍ଦ ହେଇଯାଇଛି। ଆପଣମାନଙ୍କୁ ନେଇଯାଉଛି ପାରାଦୀପ। ପାରାଦୀପରେ ଆଜି ଯେଉଁଭଳି ଭାବରେ ଆଜି ଶିଳ୍ପପତିମାନଙ୍କୁ ଜାଗା ଦିଆଯାଉଛି, ଯେଉଁ ଜିନ୍ଦଲକୁ ହଉ, ପାରାଦୀପ ଫସ୍ଫେଟ୍ସ ହଉ, ଇଫକୋ ହଉ, ଇଣ୍ଡିଆନ୍ ଅଏଲ୍ ରିଫାଇନାରୀ ହଉ, ଜମି ଦେଇଦେଲେ, ଆମ ଲୋକଙ୍କୁ ବିସ୍ଥାପିତ କରିଦେଲେ, ବାହାର ଲୋକକୁ ଆଣି ଶ୍ରମିକ ଆକାରରେ ସେଠି ଖଟେଇଲେ। ଆମ ଲୋକ ଆଜି ସେଠି ଖଣ୍ଡେ ଚାକିରି ବି ପାଇପାରିଲେନି। ତେଣୁ ଏଇଟା ହେଉଛି ଆମର ଆଉ ଗୋଟେ ସମସ୍ୟା। ଆପଣ ଜାଣିଥିବେ, ସେଠି ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ଅଛି। ସେ ସାତ ସାତଟା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ଅଛି, ଲୋକମାନେ ତାଙ୍କ ନିଜ ଜମି ଦେଇଛନ୍ତି, ତାଙ୍କର ପାନ, ଧାନ, ମୀନ ସବୁ ଯାକ ନଷ୍ଟ ହେଇଯାଇଛି। ସେଠି ଆଜି ଗୋଟେ ଇଞ୍ଜିନିୟରିଂ କଲେଜ ହେଇପାରିନି। ଯଦି ଇଞ୍ଜିନିୟରିଂ କଲେଜ ହେଇପାରିଥାନ୍ତା, ସେଠି ଯେଉଁମାନେ ବିସ୍ଥାପିତ ସେମାନଙ୍କ ପିଲାମାନଙ୍କୁ ସେଠି ସେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼େଇଥାନ୍ତେ। ପାଠ ପଢ଼ି ସାରିବା ପରେ ସେଇ ହାଜାର୍ଡସ୍ ଇଣ୍ଡଷ୍ଟ୍ରିରେ ସେମାନେ ଚାକିରି କରିପାରିଥାନ୍ତେ। ଏ ସରକାର ସେଇଟା ବି କରିପାରିନାହାନ୍ତି। ଆଉ ଜଗତସିଂହପୁର ଜିଲ୍ଲାରେ ଆପଣମାନେ ଜାଣିଥିବେ, ଏତେ ଗୁଡ଼ା ହାଜାର୍ଡସ୍ ଇଣ୍ଡଷ୍ଟ୍ରି ଥାଇ ଗୋଟେ ମେଡ଼ିକାଲ କଲେଜ ହେଇପାରିନି।
ମେଡ଼ିକାଲ କଲେଜ ପାଇଁ ଆମେ ବାରମ୍ବାର ଧାରଣା ଦେଇଛୁ, ତେଣୁ ମେଡ଼ିକାଲ କଲେଜ ହେଇପାରୁନି। ବର୍ତ୍ତମାନ ଆମକୁ ଯେଉଁମାନେ ଏ ଯେଉଁ ବନ୍ଦର ଆପଣଙ୍କର ନହରା ଫରଣା ଜଗତସିଂହପୁର, ସେଠି ଆସୁଛି 80 କିଲୋମିଟର ଡିଷ୍ଟାନ୍ସ। ସେ ଲୋକମାନେ ଆଜି ସ୍ୱାସ୍ଥ୍ୟ ସେବାରେ ବଞ୍ଚିତ। ସେମାନେ ଆସୁଛନ୍ତି ଜଗତସିଂହପୁର ସଦର ମହକୁମା ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି, ସେଠି ଡକ୍ଟର ବି ନାହାନ୍ତି। ଯଦି ମେଡ଼ିକାଲ କଲେଜଟା ଥାନ୍ତା, ମୁଁ ଭାବୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଶିକ୍ଷାରୁ ବଞ୍ଚିତ ହେଇନଥାନ୍ତେ। ସବୁଠୁ ବଡ଼ ହୃଦୟ ବିଦାରକ ଜିନିଷ ହେଉଛି ଦେଶ ସ୍ୱାଧୀନତା 77 ବର୍ଷ ଅତିକ୍ରାନ୍ତ ହୋଇଗଲାଣି। ବର୍ତ୍ତମାନ ଆପଣ ଦେଖିବେ ରାସ୍ତା କଡ଼ରେ ଯେଉଁ ଅବହେଳିତ, ନିଷ୍ପେଷିତ, ଶୋଷିତ ବର୍ଗ ଅଛନ୍ତି, ତାଙ୍କୁ ଏ ସରକାର ଯେଉଁ 2024ରେ ଯେଉଁ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ କରିଥିଲା, ଆଜି 2024, 18 ବର୍ଷ ହେଲାଣି କାର୍ଯ୍ୟକାରୀ ହେଇପାରୁନି। ସେଟା ସରକାରଙ୍କର ଗୋଟେ ପ୍ରତିଶ୍ରୁତି ଥିଲା ନା ଗୋଟେ ଧୁଆବାଣ ଥିଲା? ଆପଣମାନଙ୍କୁ ନେଇଯାଉଛି କେନ୍ଦ୍ର ସରକାରଙ୍କ ପାଖକୁ। କେନ୍ଦ୍ର ସରକାର ଆପଣ ଜାଣିଥିବେ, ଏଇ ଯେଉଁ ତାଙ୍କର ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁମାନେ ଭୂମିହୀନ ତାଙ୍କୁ ସେମାନେ ପକ୍କା ଘର ଦେବେ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କହୁଛି, ଯାହାଙ୍କର ଘର ଢିଅ ଥବ ସେଇମାନେ ହିଁ ପକ୍କା ଘର ପାଇବେ। ତେଣୁ ଏଇଟା ଗୋଟେ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଥିଲା। ତେଣୁ କାହାକୁ ଆଧାର କରି ମୁଁ ଯେଉଁ 20 ବର୍ଷ ଗରିବ ନିଷ୍ପେଷିତ ଅବହେଳିତ ଲୋକଙ୍କର ସେବା କରି ଜଗତସିଂହପୁର ଜିଲ୍ଲାରେ, ଆପଣଙ୍କ ଏ କାକଟପୁର ଅସ୍ତରଙ୍ଗ ଭିତରେ ବି ଅଛି। ତେଣୁ ମୋର ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ, ଏ ଯେଉଁ 2024ରେ ମୁଁ ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ଜଗତସିଂହପୁର ଲୋକସଭା ସଂରକ୍ଷିତ ଆସନରୁ ଛିଡ଼ା ହେଇଛି, ମୁଁ ନିଶ୍ଚିତ ଭାବରେ ଜୟଯୁକ୍ତ ହେବି। ଆଉ ଏଇ ଯେଉଁ ପ୍ରଗତି ଚାଲିଛି, ଏ ପ୍ରଗତିକି ଆଉ 100 ଗୁଣ ସ୍ପିଡ଼ରେ ମୁଁ ନେବି। ଧନ୍ୟବାଦ।
କୁହନ୍ତୁ ଆଉଥରେ।
ଆପଣ ପରିଚୟଟା ଆଜ୍ଞା।
ମୁଁ ହେଉଛି ଲକ୍ଷ୍ମୀଧର ଭୋଇ, ଭୋଇ ସମାଜର ଜଣେ ସିନିୟର ଲୋକ, ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଏ ଓଡ଼ିଶାରେ ଭୋଇ ସମାଜର ଦୁର୍ସ୍ଥିତି ଦେଖି ଆମେ କେତେଜଣ ବୁଦ୍ଧିଜୀବୀ ଲୋକ ଏ ସମାଜର ଗୋଟେ ସଂଗଠନ ତିଆରି କରିଛୁ, ଯେଉଁ ସଂଗଠନର ଉଦ୍ଦେଶ୍ୟ ହେଉଛି ଦଳିତ ଲୋକମାନଙ୍କର ଉତ୍ଥାନ କରିବା। ଜଗତସିଂହପୁର ଜିଲ୍ଲାରେ ଆମେ ଦେଖିଲୁ, ଏଠି ଯେଉଁ ଦଳିତ ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ଆଦୌ ସନ୍ତୋଷଜନକ ନୁହେଁ। ଓଡ଼ିଶାରେ ଜଗତସିଂହପୁର ଜିଲ୍ଲା ସବୁଠାରୁ ଶିକ୍ଷିତ ହୋଇଥିଲେ ମଧ୍ୟ ଏହି ଦୁଇଟି ସମ୍ପ୍ରଦାୟ ଏ ସୁବିଧାରୁ ବଞ୍ଚିତ ହେଇଛନ୍ତି। ତେଣୁକରି ଆମେମାନେ ଚିନ୍ତା କଲୁ, ଏ ସମାଜକୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେମାନଙ୍କର ଶିକ୍ଷା, ସଂସ୍କୃତି, ଆର୍ଥିକ ଅବସ୍ଥାର ପରିବର୍ତ୍ତନ କିପରି ହୋଇପାରିବ। ନିକଟରେ ଆପଣ ଦେଖିବେ, ସମ୍ବିଧାନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଇଭିନ୍ ବି 40% ବି କାର୍ଯ୍ୟକାରୀ ହେବନି, ବିଶେଷ କରି ଜଗତସିଂହପୁର ଜିଲ୍ଲାରେ।
କ'ଣ କାର୍ଯ୍ୟ ଦରକାର?
ଆପଣ ଚାକିରି କ୍ଷେତ୍ର ଦିଅନ୍ତୁ, ଚାକିରି କ୍ଷେତ୍ରରେ ଯେଉଁ 40% ରିଜର୍ଭେସନ୍ ଅଛି ଆଦିବାସୀ ହରିଜନ ଦଳିତ ଲୋକଙ୍କ ପାଇଁକି, ସେଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେଇପାରୁନି। ଏବେ ବି ରିଜର୍ଭେସନ୍ ଦେଇକି ଅନ୍ୟ ଲୋକଙ୍କୁ ଚାକିରି ଦିଆଯାଉଛି। ପ୍ରାଇଭେଟାଇଜେସନ୍ ହେଲା ପରେ, କର୍ପୋରେଟ୍ ସେକ୍ଟରକୁ ପ୍ରାଇଭେଟାଇଜେସନ୍ କଲା ପରେ ସେଠି ରିଜର୍ଭେସନ୍ କୋଶ୍ଚିନ୍ ଉଠୁନି। ଏବଂ ନିକଟରେ ଆମର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଡିକ୍ଲାର କରିଛନ୍ତି, ଯଦି 400 ବିଶିଷ୍ଟ ଲୋକ ସଂଖ୍ୟାରେ ଏ ଲୋକସଭାର ସଦସ୍ୟମାନେ ଆଣନ୍ତି, ତାହେଲେ ସମ୍ବିଧାନ ପୁରା ପରିବର୍ତ୍ତନ କରିଦେବେ, ଯେଉଁଠିକି ରିଜର୍ଭେସନ୍ କୋଶ୍ଚିନ୍ ଉଠେନି। ତେଣୁକରି ଆମେମାନେ ଚିନ୍ତା କରିଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏ ପ୍ରଶାସନକୁ ଏବଂ ଜନମାନସ ମାନଙ୍କ ନାଗରିକମାନଙ୍କୁ ଅନୁରୋଧ କରୁଛୁ, ସମ୍ବିଧାନ ବଞ୍ଚି ରହୁ, ସମ୍ବିଧାନର କାର୍ଯ୍ୟଧାରା ଯେପରି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ ହେଉ, ଯାହାଫଳରେ ଏ ଦେଶର, ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଆଦିବାସୀ ଏବଂ ଦଳିତ ଲୋକଙ୍କର ପରସେଣ୍ଟେଜ ଅନୁଯାୟୀ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସେମାନେ ଉପକୃତ ହୁଅନ୍ତୁ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।